ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଭୂତି ଭୂଷଣ ଏକ ମହତ୍ୱପୂର୍ଣ୍ଣ କର୍ତ୍ତବ୍ୟର ଉପସ୍ଥାପନା ଉପରେ ଛୋଟିଆ କାହାଣୀଟି ନେଇ ଆସିଛି। ଆଜି ମୁଁ ଯେଉଁ କାହାଣୀଟି କହିବାକୁ ଯାଉଛି, ଏହି କାହାଣୀଟି ସେଇମାନଙ୍କ ପାଇଁ ଯେଉଁମାନେ ଜୀବନରେ ସବୁବେଳେ ନିଜ ବାପା ମାଆଙ୍କ ଉପରେ ଦୋଷାରୋପ କରିଥାନ୍ତି ଯେ ତୁମେ ମୋ ପାଇଁ କ'ଣ କରିଛ, ମୋ ପାଇଁ କେତେ ବ୍ୟାଙ୍କ ବାଲାନ୍ସ ରଖିଛ, ପିଲାବେଳେ ମୋ ମନପସନ୍ଦର କ'ଣ ସବୁ ଖାଇବା ଦେଇଛ, ଠିକ୍ ସମୟରେ ଟ୍ୟୁସନ୍ ଫି ଦେଇପାରନି ବୋଲି ମୋତେ ମୋ ସାଙ୍ଗମାନଙ୍କ ସାଥିରେ ସାମ୍ନାରେ ବହୁତ ଥର ଲଜ୍ଜିତ ହେବାକୁ ପଡ଼ିଛି। ଅମକ ଘରର ବାପା ତାଙ୍କ ପୁଅ ପାଇଁ ଏୟା ରଖିଛନ୍ତି, ସେୟା ରଖିଛନ୍ତି, ଏମିତି ଅନେକ କିଛି। ସେମାନଙ୍କ ଉଦ୍ଦେଶ୍ୟରେ ଏଇ କାହାଣୀଟି। ଆଶା ଆପଣଙ୍କୁ ଭଲ ଲାଗିବ। କୌଣସି ବ୍ୟକ୍ତି ବିଶେଷଙ୍କ ନାଁ ନେବିନି, ଗୋଟିଏ ନାଁ ରଖୁଛି ଏବିସି। ଏବିସି ଜଣେ।